ତମେ ତ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ। ମୁଁ ତୁମ ମୁଣ୍ଡରେ ହାତ ରଖି କହୁଛି, ମୁଁ କେବେ ମିଛ କହିନି, ମୁଁ ସତ ହିଁ କହୁଛି। ମୁଁ ମୋ ଜୀବନରେ କାହା ସହିତ ବି ଚିଟ୍ କରିନି। ଆଉ ଯଦି ମୁଁ ସେମିତି କାମ କରିବାକୁ ଚିନ୍ତା କରିବି, ତାହେଲେ ସେଇଟା ମୋ ଜୀବନର ଶେଷ ଦିନ ହେବ।
ନା, ତମେ ଏମିତି କଥା ମୁହଁରେ ବି ଧରନି।
ବେକାର କଥା ବନ୍ଦ କର ଦିବ୍ୟା। ତୁ ଆଉ ତୋ ଦିଦି ଯଦି ଆଲୋକକୁ କୋଉଠି ଲୁଚେଇକି ରଖିଛ, ତାହେଲେ ସେଇ କଥା ଆମକୁ ସିଧା ସିଧା କହିଦିଅ।
ତୁ ଏସବୁ କ'ଣ କହୁଛୁ ଅଙ୍କିତା?
ମୁଁ କିଛି ଭୁଲ କଥା କହୁନି ବାପା। ଲାଷ୍ଟ ଟାଇମ୍ ଯେତେବେଳେ ଆଲୋକ କିଡନାପ ହେଇଥିଲା, ଆଲୋକ ସାଙ୍ଗରେ ଦିବ୍ୟା ଥିଲା, ଆଉ ଠିକ ସେଇ ସମୟରେ ସୌମ୍ୟା ଡକ୍ଟର ଚେକଅପ୍ ବାହାନାରେ ଏ ଘରୁ ପଳେଇଲା। ଆଉ ଆଜି ବି ଠିକ ସେମ୍ ସିଚୁଏସନ୍ ଘଟିଛି। ଏ ଦି ଭଉଣୀ ଏଠି ନଥିବା ସମୟରେ ଆଲୋକର ଫୋନ୍ ସୁଇଚ୍ ଅଫ୍ ବି ଅଛି, ଆଉ ଆମ କାହା ପାଖରେ ଆଲୋକର କୌଣସି ବି ଇନଫର୍ମେସନ୍ ନାହିଁ।
ତାମାନେ ନାନୀ କ'ଣ ପୁଣି ଥରେ ମୋତେ ନ କହି ଆଲୋକଙ୍କୁ କିଡନାପ୍ କରି ନେଇଛି କି?
ସତରେ ଯଦି ତମେ ଦି ଭଉଣୀ କିଡନାପ କରିଥବ, ଆଜି ଫସିଲ, ତମକୁ କେହି ବି ବଞ୍ଚେଇ ପାରିବେନି।
ନା ଦାଦା, ଆମେ ଅପେକ୍ଷା କରିପାରିବାନି। ଆମକୁ ଇମିଡିଏଟଲି ଏସିପିଙ୍କୁ କଲ୍ କରିକି ଏ ବିଷୟରେ ଜଣାଇବାକୁ ପଡ଼ିବ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
କାହାକୁ କଲ୍ କରିବା ଦରକାର ନାହିଁ।
ଆଲୋକ,
ଆଲୋକ,
ତାମାନେ ମୋ ମନରେ ଯୋଉ ଡର ଥିଲା ସେମିତି କିଛି ବି ହେଇନି।
ଆଲୋକ, ଆଲୋକ, ତୁ କୋଉଠି ଥିଲୁ ବାବା? ତୋ ଫୋନ୍ କାହିଁ ଲାଗୁନଥିଲା? ଜାଣିଛୁ ଆମେ ସମସ୍ତେ କେତେ ବ୍ୟସ୍ତ ହଉଥିଲୁ।
ତମେ ଏବେ ଜମାରୁ ଡରନି ମା, ମୁଁ ପୁରା ଘରକୁ ଫେରି ଆସିଲି।
ଆଲୋକ, ତୋ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ ଥିଲା?
ଫୋନ୍ ସୁଇଚ୍ ଅଫ୍ କରିବିନି ତ ଆଉ କ'ଣ କରିବି? ସମସ୍ତେ ମୋତେ ବାରମ୍ବାର କଲ୍ କରି ପଇସା ମାଗୁଛନ୍ତି, ହେଲେ ମୋ ପାଖରେ ତ ପଇସା ନାହିଁ, ତ ମୁଁ ତାକୁ କ'ଣ ଉତ୍ତର ଦେବି? ମୋତେ ବି ଏତେ ଖରାପ ଲାଗିଲା ଯେ ମୁଁ ବାଧ୍ୟ ହେଇ ଫୋନ୍ ଅଫ୍ କରିଦେଲି। ବିଶ୍ୱାସ କର, ମୋତେ ସବୁ କିଛି ଛାଡ଼ିଦେଇ କୁଆଡ଼େ ଚାଲିଯିବାକୁ ଇଚ୍ଛା ହେଉଥିଲା, ହେଲେ ମୁଁ ସେମିତି କରିପାରିଲିନି। କାହିଁକି ଜାଣିଛ?
ଆଲୋକ ମୋ ପାଖକୁ କାହିଁକି ଆସୁଛନ୍ତି?
ମୋତେ କେବଳ ମୋ ଦିବ୍ୟାଙ୍କ ପାଇଁ ଏଠି ଆସିବାକୁ ପଡ଼ିଲା, କାହିଁକିନା ମୁଁ ଜାଣିଥିଲି ଯଦି ମୁଁ ଏଠିକି ଆସିନଥାନ୍ତି ତାହେଲେ ତମେ ସମସ୍ତେ ଦିବ୍ୟାକୁ ହିଁ ଦୋଷ ଦେଇଥାନ୍ତ। କ'ଣ ମୁଁ ଠିକ୍ କହିଲି ନା ଦିବ୍ୟା? ମୁଁ ଏଠି ନଥିବା ସମୟରେ ତମକୁ କିଏ କିଛି କହିଛି କି ଯୋଉଟା ତମ ମନକୁ ବେଶୀ କଷ୍ଟ ଦେଇଛି? ଦିବ୍ୟା, ମୁଁ ତମକୁ କିଛି ପଚାରୁଛି ପରା, ତମକୁ କିଏ ସେମିତି କିଛି କହିଛି କି? ଯଦି ତମକୁ କିଏ ଅପମାନିତ କରିଛି ତାହେଲେ ସେ କଥା ଏବେ ମୋତେ ସାଙ୍ଗେ ସାଙ୍ଗେ କୁହ। ଦିବ୍ୟା, ମୁଁ ତମକୁ କିଛି ପଚାରୁଛି ପରା, କୁହ।
ନା ଆଲୋକ, ମୋତେ ସେମିତି କେହି ବି କିଛି କହିନାହାନ୍ତି। ତମେ ଏବେ ରୁମକୁ ଚାଲ।
ହଁ ଚାଲ, ସେଇଟା ହିଁ ତ ଗୋଟେ ଜାଗା ଯୋଉଠି ମୁଁ ଟିକେ ଶାନ୍ତିରେ ବସିପାରିବି।
ଆସ। ତମେ ଏଠି ବସ, ମୁଁ ତମ ପ୍ୟାଣ୍ଟ ସାର୍ଟ ବାହାର କରିଦେଉଛି, ତାପରେ ତମେ ଯାଇ ଫ୍ରେଶ୍ ହେଇ ଆସିବ।
ଦିବ୍ୟା, ଆସ ବସ ଏଠି। ଦିବ୍ୟା, ମୁଁ କ'ଣ କରିବି କିଛି ବୁଝିପାରୁନି। ଏବେ ତମେ ହିଁ କୁହ, ମୁଁ ଏ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବି? ସେମାନେ ତ ତାଙ୍କ ପଇସା ମାଗୁଛନ୍ତି, ମୁଁ ସେମାନଙ୍କୁ ପଇସା କେମିତି ଦେବି?
ତମେ ମୋତେ ଗୋଟେ ସତ କଥା କହିବ?
ଦିବ୍ୟା, ମୁଁ କ'ଣ ତମକୁ କେବେ ମିଛ କଥା କହିପାରିବି? ପଚାର, ଯାହା ବି ପଚାରିବାର ଅଛି।
ତମେ କ'ଣ ଜୀବନରେ କାହାକୁ କେବେ ଚିଟ୍ କରିଛ କି? ମାନେ ଜବରଦସ୍ତି କେଉଁ ଗରିବ ଲୋକର ଜମି କି ପଇସା ରଖିଛ କି?
ମୁଁ ଏମିତି କାମ କରିବି ନାଇଁ ଦିବ୍ୟା। କେବଳ ଏ ସହରରେ ନୁହେଁ, ଏ ରାଜ୍ୟ, ଏ ଦେଶ, ଏମିତିକି ଏ ଦେଶ ବାହାରେ ତୁମେ ଗୋଟେ ବି ଲୋକ ପାଇବନି ଯାହାକୁ ଏ ଆଲୋକ ମଗରାଜ କେବେ ଚିଟ୍ କରିଥିବ। ମୁଁ ସବୁବେଳେ ନିଜଠୁ ଅଧିକା ସେଇ ଲୋକଙ୍କ ବିଷୟରେ ଚିନ୍ତା କରେ ଯେଉଁମାନେ ମୋ କାମ ସହିତ ଯୋଡ଼ି ହେଇ ରହିଥାନ୍ତି। ଯାହାର ଯାହା ପାଇବାର ଅଧିକାର ତାଙ୍କୁ ସେ ଜିନିଷ ମୁଁ ନିଶ୍ଚୟ ଦେଇଥାଏ। ହେଲେ ମୁଁ ବି ବୁଝିପାରୁନି, କେବେ ଭୁଲ ନ କରିକି ବି ଭଗବାନ ମୋ ସହିତ ଏମିତି ଗୋଟେ ପରୀକ୍ଷା କାହିଁକି ନେଉଛନ୍ତି?
ତମେ ସତ କହୁଛ ତ?
ଦିବ୍ୟା, ତମେ ତ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ। ମୁଁ ତୁମ ମୁଣ୍ଡରେ ହାତ ରଖି କହୁଛି, ମୁଁ କେବେ ମିଛ କହିନି, ମୁଁ ସତ ହିଁ କହୁଛି। ମୁଁ ମୋ ଜୀବନରେ କାହା ସହିତ ବି ଚିଟ୍ କରିନି। ଆଉ ଯଦି ମୁଁ ସେମିତି କାମ କରିବାକୁ ଚିନ୍ତା କରିବି, ତାହେଲେ ସେଇଟା ମୋ ଜୀବନର ଶେଷ ଦିନ ହେବ।
ନା, ତମେ ଏମିତି କଥା ମୁହଁରେ ବି ଧରନି। ଏବେ ତୁମେ ଫ୍ରେଶ୍ ହେବାକୁ ଯାଅ, ଦେଖିବ ତାପରେ ତମକୁ ଟିକେ ଭଲ ଲାଗିବ।
ନା, ମୁଁ କୁଆଡ଼େ ବି ଯିବିନି। ତମେ କେବଳ ମୋ ପାଖରେ ହିଁ ରୁହ। ତମ ପାଖରେ ରହିଲେ ମୋତେ ଖୁସି ଲାଗିବ।